ପରବର୍ତ୍ତୀ ଖବରକୁ ଆସିବା। ପାରାଦ୍ଵୀପ ଅଠରବାଙ୍କି ମଦ ଦୋକାନ ନିକଟରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ବୁଲାଇଲେ ଖଣ୍ଡା। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଖଣ୍ଡା ବୁଲାଇବାର କାରଣ ଜଣାପଡ଼ିନାହିଁ। ଯୁବକ ଜଣକଙ୍କର ପରିଚୟ ବି ଅସ୍ପଷ୍ଟ ରହିଛି। କିନ୍ତୁ ଉନ୍ମୁକ୍ତ କାଣ୍ଡ କରିଛନ୍ତି ନିଶାସକ୍ତ ଯୁବକ ଜଣକ। ମଦ ଦୋକାନ ନିକଟରେ ଖଣ୍ଡା ବୁଲାଇଲେ, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। କିନ୍ତୁ କେଉଁ ପରିସ୍ଥିତିରେ ଏବଂ କାହିଁକି ସେମିତି କରିଛନ୍ତି ଜଣାପଡ଼ିନାହିଁ। ପାରାଦ୍ୱୀପର ଅଠରବାଙ୍କି ନିକଟରେ ଇଏ ଘଟଣାଟି ଘଟିଛି। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନିଶାସକ୍ତ ଯୁବକଙ୍କର ଉନ୍ମୁକ୍ତ କାଣ୍ଡ, ଖଣ୍ଡା ବୁଲାଇଛନ୍ତି ଯୁବକ ଜଣକ। ଏ ଚିତ୍ର ଆସୁଛି, ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଖଣ୍ଡା ଧରି ଯୁବକ ଜଣକ ଏଭଳି ଅବସ୍ଥାରେ ଅଛନ୍ତି ଯେ ତାଙ୍କୁ କାବୁ କରିବା ବି ଭୟ ଲାଗୁଛି ଲୋକମାନଙ୍କୁ। କିନ୍ତୁ ମଦ ଦୋକାନ ନିକଟରେ ଇଏ ଚିତ୍ର ଯେତେବେଳେ ଆସିଛି, ୟା ପଛରେ କାରଣ କ'ଣ ରହିଛି, କାହିଁକି ଯୁବକ ଜଣକ ଏଭଳି କାଣ୍ଡ ଭିଆଇଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପାରାଦ୍ଵୀପ ଅଠରବାଙ୍କି ନିକଟର ଇଏ ଦୃଶ୍ୟ। ମଦ ଦୋକାନ ନିକଟରେ ଖଣ୍ଡା ବୁଲାଇଲେ ନିଶାସକ୍ତ ଯୁବକ। ଏ ଯୁବକଙ୍କର ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି। ଆଖପାଖର ଲୋକେ ମଧ୍ୟ ଭୟଭୀତ ହୋଇଥିଲେ ଅବସ୍ଥା ଦେଖି, କାରଣ ହାତରେ ବହୁତ ବଡ଼ ଖଣ୍ଡା ଥିଲା, ଯାହାକି ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ନନ୍ଦୀଘୋଷ ଟିଭି ମାଧ୍ୟମରେ। ଭିଡିଓଟି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଇଛି। ମଦ ଦୋକାନ ନିକଟରେ ଘଟଣା ଘଟିଛି। ନିଶାସକ୍ତ ଯୁବକଙ୍କର ଇଏ କାଣ୍ଡ ଆପଣ ଦେଖୁଛନ୍ତି। ଖଣ୍ଡା ବୁଲାଉଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି। ପାରାଦ୍ୱୀପର ଅଠରବାଙ୍କିର ଇଏ ଘଟଣା। ଆଖପାଖର ଲୋକେ ମଧ୍ୟ ତାଙ୍କୁ କାବୁ କରିବାକୁ କଷ୍ଟ ହୋଇଥିଲା, କାହିଁକିନା ତାକୁ ଭୟ ବି ଲାଗିଥିଲା, କାହିଁକିନା ଇଏ ଯେଉଁ ଖଣ୍ଡା ବୁଲାଉଥିଲେ ହୁଏତ ସେଥିରେ କାହାର ଜୀବନ ମଧ୍ୟ ଯାଇପାରିଥାନ୍ତା। ତ ସେଇଥିପାଇଁ ଆଖପାଖର ଲୋକେ ମଧ୍ୟ ଭୟଭୀତ ହୋଇଯାଇଥିଲେ ଯୁବକଙ୍କୁ ଦେଖି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ନିଶାସକ୍ତ ଯୁବକଙ୍କର। ତ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ନନ୍ଦୀଘୋଷ ଟିଭି ମାଧ୍ୟମରେ। ମଦ ଦୋକାନ ନିକଟରେ ଘଟଣାଟି ଘଟିଛି ପାରାଦ୍ୱୀପର ଅଠରବାଙ୍କି ପାଖରେ, ଯେଉଁଠିକି ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ଏଭଳି କାଣ୍ଡ ଭିଆଉଛନ୍ତି, ଖଣ୍ଡା ବୁଲାଉଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହା ପଛରେ କାରଣ କ'ଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯୁବକଙ୍କର ପରିଚୟ ମଧ୍ୟ ମିଳିପାରେ ନାହିଁ। କିଏ ସେ ଯୁବକ, କେଉଁ ଅଞ୍ଚଳର, କାହିଁକି ଏଭଳି କାଣ୍ଡ ଭିଆଇଥିଲେ ତାହା ଜଣାପଡ଼ିନଥିବା ବେଳେ ବର୍ତ୍ତମାନ ଏ ଭିଡିଓଟି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏବଂ ବଡ଼ କଥା ହେଉଛି, ଯୁବକଙ୍କର ଇଏ ଉନ୍ମୁକ୍ତ କାଣ୍ଡକୁ ନେଇ ଆଖପାଖର ଲୋକେ ମଧ୍ୟ ବେଶ ଭୟଭୀତ ହୋଇପଡ଼ିଥିଲେ। ଅରୁଣ ଓଝା, ପାରାଦ୍ୱୀପ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ଏ ଯେଉଁ ଚିତ୍ରଟି ଆମେ ଦେଖୁଛୁ, ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ଏଭଳି କାଣ୍ଡ କରୁଛନ୍ତି, ଇଏ କେବେର ଚିତ୍ର, କେଉଁ ପରିସ୍ଥିତିରେ ଯୁବକ ଜଣକ ଖଣ୍ଡା ବୁଲାଉଛନ୍ତି ଏବଂ କେତେବେଳେ ଏ ଘଟଣାଟି ଘଟିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହା ଏ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଯୋଉ ମଦ ଦୋକାନ କହୁଛନ୍ତି ଅଠରବାଙ୍କି ମୁଖ୍ୟ ଗେଟ୍, ଯୋଉଟା କି ମେଡିକାଲକୁ ଯିବା ପାଇଁ ଯୋଉ ରାସ୍ତା ରହିଛି, ତାହାର ମୁଖ୍ୟ ମାନେ ଠିକ ମେନ ରୋଡକୁ ଲାଗିକିରି ରହିଛି ମଦ ଦୋକାନଟି ଏବଂ ସେଇ ରାସ୍ତା ହିଁ ମେଡିକାଲକୁ ଯିବା ଆସିବାର ଏକମାତ୍ର ମାଧ୍ୟମ। ତ ସେଇ ରାସ୍ତା ଉପରେ ମଦ ଦୋକାନ ସମ୍ମୁଖରେ ଯୁବକ ଜଣକ ଯୋଉଭଳି ଭାବରେ ଖଣ୍ଡା ଧରିକିରି ବୁଲଉଛନ୍ତି ଏବଂ ଯୋଉ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ଏ ଘଟଣା ଯାହା ତଦନ୍ତରୁ ଜଣା ପଡିଛି ଯେ ଗତ 2 ଦିନ ତଳର ଘଟଣା ଏବଂ ବର୍ତ୍ତମାନ ଏ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବଂ ଯୁବକ ଜଣକ କିଏ ସେ ଏବଂ କାହିଁକି ସେଠାକୁ ଆସିଥିଲେ, ମଦ ଦୋକାନ ସମ୍ମୁଖରେ କାହିଁକି ପାଟି କରୁଥିଲେ, ସେ ସମ୍ପର୍କରେ କୌଣସି ସଠିକ ସୂଚନା ମିଳିନଥିଲେ ମଧ୍ୟ ଅତ୍ୟଧିକ ମଦ୍ୟପାନ କରିବା ପରେ ଯୋଉ ମଦ ଦୋକାନୀ ରହିଛନ୍ତି ତାଙ୍କ ସହିତ ତାଙ୍କ ଯୁକ୍ତିତର୍କ ହେଇଥିଲା ଏବଂ ସେପଟରେ ଯୋଉ ଗାଡି ଯାଉଛି, ଆମ୍ବୁଲାନ୍ସ ଗାଡି ସେଇପଟରେ ହିଁ ଯିବା ଆସିବା କରିଥାଏ ଏବଂ ସେଇ ତାଙ୍କ ସହିତ କିଛି ଗଣ୍ଡଗୋଳ ହେଇଥିଲା, ଯୋଉଥିପାଇଁ ଯୁବକ ଜଣକ ହଠାତ୍ ଆଣିକିରି ଆସିଥିଲେ, ଖଣ୍ଡା ଆଣିକି ଆସିଥିଲେ ଏବଂ ସେଠି ବୁଲଉଥିଲେ ବୋଲିକି ଯାହା ସୂଚନା ମିଳିଛି। କିନ୍ତୁ ଏ ପର୍ଯ୍ୟନ୍ତ ଏ ସମ୍ପର୍କରେ ପୋଲିସର ମାନେ ତଦନ୍ତ କିଛି ହେଇନାହିଁ ବା କୌଣସି ସୂଚନା ପୋଲିସ ପାଖକୁ ଦିଆଯାଇନାହିଁ ବା ପୋଲିସ ଏପର୍ଯ୍ୟନ୍ତ କିଛି ତଦନ୍ତ କରିନାହିଁ କିଏ ସେ ଯୁବକ, ଘର କୋଉଠି, କୋଉଠି ରହୁଥିଲେ। ଏବଂ ପାରାଦ୍ୱୀପ ଦେଖନ୍ତୁ ଏକ ଆନ୍ତର୍ଜାତିକ ବନ୍ଦର ଏବଂ ଆନ୍ତର୍ଜାତିକ ବନ୍ଦରର ଏକମାତ୍ର ମାଧ୍ୟମ ଏ ଯୋଉ ମେଡିକାଲ ହଉଛି ଅଠରବାଙ୍କି ମେଡିକାଲ ଏବଂ ତାହାର ସମ୍ମୁଖରେ ଏକ ମଦ ଦୋକାନ ଏବଂ ସେଠି ଯୋଉଭଳି ଭାବରେ ମଦ୍ୟପଙ୍କର ଆଡା ଜମୁଛି, ଏହା ନିଶ୍ଚିତ ସମ୍ବେଦନଶୀଳ ଘଟଣା ଏବଂ ଏହା ପ୍ରତି ନିଶ୍ଚିତ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଘଟଣାକୁ 2 ଦିନ
ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ। ଏ ଘଟଣାକୁ ନେଇ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ।